ତା ଉପରେ ଆକ୍ରମଣ ହେଇଛି। ଭାରତବର୍ଷ ମାନେ ଗୋଟେ ମାନଚିତ୍ର ନୁହଁ। ଭାରତବର୍ଷ ମାନେ ଗୋଟେ ସୁନ୍ଦରୀ ମହିଳା, ସୁନା ବିଭୂଷଣରେ ବିଭୂଷିତା, ତ୍ରିଶୂଳ ଧରି, ପତାକା ଧରିକି ଛିଡ଼ା ହେଇଥିବା ଯୋଉ ପତାକାକୁ ଆମେ ଦେଖୁଛୁ, ସିଏ ଭାରତବର୍ଷ ନୁହଁ। ଭାରତବର୍ଷ ମୋ ମା, ଯିଏ 2 କୋଶ ବାଟରୁ, 4 କୋଶ ବାଟରୁ ପାଣି ଆଣିକି ମୋତେ ପ୍ରତିପାଳିତ କରୁଛି, ସେ ମା ହେଉଛି ମୋର ଭାରତ ମାତା। ନିଜେ ନ ଖାଇକି ଯୋଉ ମା ଆମକୁ ଖାଇବାକୁ ଦଉଛି, ସିଏ ହେଉଛି ମୋ ଭାରତ ମାତା। ସେମାନଙ୍କ କଥା କ'ଣ ହବ, ସେ କଥାକୁ ଆମକୁ ଚିନ୍ତା କରିବାକୁ ପଡ଼ିବ। ଆମ ଆଗରେ ଚ୍ୟାଲେଞ୍ଜ ହେଉଛି ଯେ ଭାରତବର୍ଷର ଭାରତୀୟତାର ରକ୍ଷା ହବ ନା ନାହିଁ, ଭାରତୀୟତାର ରକ୍ଷା ହବ ନା ନାହିଁ। ସେ ଇଣ୍ଡିଆନାଇଜେସନର କଥା କହୁଛନ୍ତି, ମୁଁ ମଧ୍ୟ ସେ ଇଣ୍ଡିଆନିଟିର କଥା କହୁଛି। ମୁଁ ତାଙ୍କୁ ପଚାରିବା ପାଇଁ ଚାହୁଁଛି, କ'ଣ ଭାରତୀୟତା? ଭାରତୀୟତା ହେଉଛି ମୋ ଗାଁରେ ଯିଏ ଗ୍ରାମଦେବତୀ ମନ୍ଦିରକୁ ପୂଜା କରିବା ପାଇଁ ଯାଉଛି, ଯିଏ ଶିବ ମନ୍ଦିରକୁ ପୂଜା କରିବା ପାଇଁ ଯାଉଛି, ସିଏ ହେଉଛି ଶୂଦ୍ର, ସେ ବ୍ରାହ୍ମଣ ନୁହଁ। ଆଜି ବ୍ରାହ୍ମଣବାଦକୁ ଥୋପିବା ପାଇଁ ଉଦ୍ୟମ କରାଯାଉଛି। ଆମେ ପୂଜା କରିବା ପାଇଁ ଗଲାବେଳେ ଧୋତିରେ କଛା ନ ମାରିଲେ ପୂଜା ହୁଏନି। ଆପଣ ଯଦି ଆନ୍ଧ୍ରପ୍ରଦେଶକୁ ପଳେଇବେ, ତାମିଲନାଡ଼ୁକୁ ପଳେଇବେ, କେରଳକୁ ପଳେଇବେ, ସେଠି ଧୋତିରେ କିଏ କଛା ମାରନ୍ତିନି। ତାମିଲନାଡ଼ୁରେ ଧୋତିକୁ ଲୁଙ୍ଗି ଭଳି ପିନ୍ଧିଲା ପରେ ଯଦି ଡାହାଣ ପଟକୁ ପିନ୍ଧନ୍ତି, କେରଳରେ ବାଁ ପଟକୁ ପିନ୍ଧନ୍ତି। ଆମର ଏଇଠି ମଥାରେ ସିନ୍ଦୁର ଦେଖିଲେ ଆମେ ବିବାହିତ ମହିଳା ବୋଲି ଜାଣୁ। ଆପଣ ଓଡ଼ିଶାର ବର୍ଡର ଯେଉଁଠି ସରିଥିଲା ଗୋଟେ ସମୟରେ ବିଜୟୱାଡ଼ା, ଯାହାକୁ ଆମେ କହୁଥିଲୁ ବିଜୟ ବାହୁଡ଼ା, ଆପଣ ବିଜୟ ବାହୁଡ଼ାର ଜାଗା ବିଜୟୱାଡ଼ାର ଆଗକୁ ଆଉ ଟିକେ ପଳାନ୍ତୁ, ମାର ମଥାରେ ସିନ୍ଦୁର ନଥାଏ। ଆମର ଏଠି ବିବାହିତ ମହିଳା ଗୋଟେ ମୁଦିରେ ଟିକେ ପିନ୍ଧେ ତା ପାଦରେ। ଆପଣ ବୁନ୍ଦେଲଖଣ୍ଡକୁ ଯାଆନ୍ତୁ, ଅନ୍ୟ ଅଞ୍ଚଳକୁ ଯାଆନ୍ତୁ, ବିଧବା ହେଇଥିବା ମହିଳାଟି ତା ଗୋଡ଼ରେ ମୁଦିଟିଏ ପିନ୍ଧେ। ଇଏ ହେଉଛି ବିବିଧତା, ଇଏ ହେଉଛି ବିବିଧତା। ଆଉ ଏ ବିବିଧତା ଭିତରେ ଏକତା ହିଁ ହେଉଛି ଭାରତବର୍ଷ। ଏ ବିବିଧତା ଭିତରେ ଏକତା ହେଉଛି ଭାରତୀୟତା, ଯାହାର ଉପରେ ଆକ୍ରମଣ ଆରମ୍ଭ ହୋଇଛି। ଆଜି ଗଣତନ୍ତ୍ର ଉପରେ ଆକ୍ରମଣ, ସମ୍ବିଧାନ ଉପରେ ଆକ୍ରମଣ, ଭାରତୀୟତା ଉପରେ ଆକ୍ରମଣ, ଭାରତବର୍ଷକୁ ଜାତି ନାଁରେ, ଧର୍ମ ନାଁରେ ଭାଗ ଭାଗ କରିବା ପାଇଁ ଉଦ୍ୟମ। ଏ ସମୟରେ ଆମେ ଏଇଠି ଛିଡ଼ା ହେଇଛୁ ଏବଂ ମୁଁ ଦୃଢ଼ତାର ସହିତ କହିବା ପାଇଁ ଚାହେଁ, ଯଦି ଭାରତବର୍ଷର ଲୋକଙ୍କୁ ପଚରାଯାଏ ଯେ ଆପଣ ସାମ୍ୟର ସମର୍ଥନରେ, ସପକ୍ଷରେ ଛିଡ଼ା ହେବେ କି ଅସାମ୍ୟର ପକ୍ଷରେ ଛିଡ଼ା ହେବେ, ଆପଣ ସମତାର ସହିତ ପଛରେ ଛିଡ଼ା ହେବେ କି ଅସମତାର ପଛରେ ଛିଡ଼ା ହେବେ, ତାହେଲେ ବହୁଳ ଜନସଂଖ୍ୟା ଏ ଦେଶର କହିବ ଯେ ଆମେ ସାମ୍ୟର ପଥରେ ଛିଡ଼ା ହେବୁ, ଆମେ ସାମ୍ୟର ପଥରେ ଛିଡ଼ା ହେବୁ। ଯିଏ ସାମ୍ୟବାଦରେ ବିଶ୍ୱାସ କରେନି, ଯିଏ ସାମ୍ୟର ବିଶ୍ୱାସ କରେନି, ଯିଏ ମଣିଷକୁ ଭଲ ପାଇବାରେ ବିଶ୍ୱାସ କରେନି, ସେ ଅସାମ୍ୟରେ ବିଶ୍ୱାସ କରେ। ଏବଂ ଅସାମ୍ୟ ବିରୁଦ୍ଧରେ ଲଢ଼େଇ ହେଉଛି ଆମ ସଂଗ୍ରାମ, କମ୍ୟୁନିଷ୍ଟ ପାର୍ଟିର ସଂଗ୍ରାମ, ଆପଣମାନଙ୍କର ସଂଗ୍ରାମ।